25 ତାରିଖ ଦିନ ରାତି 9ଟାରୁ 10ଟା ଭିତରେ ସିନାପାଲି ତହସିଲର ଚଟିଆଗୁଡ଼ା ଗାଁ ପାଖରେ ବିଜୁ ଏକ୍ସପ୍ରେସ୍ ୱେରେ ଗୋଟେ କଲରା ପତରିଆ ବାଘ ଛାଲ ଆଉ ଗୋଟେ ସ୍କୁଟି ଜବତ ହେଇଥିଲା। ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ସିନାପାଲି ଗାଁର ଋଷିକେଶ ବାଗ ତାଙ୍କୁ ଅରେଷ୍ଟ କରିଥିଲୁ। ହଣ୍ଟିଂ ଆଉ ଟ୍ରେଡ଼ିଂର ଯାହା ଯାହା ଧାରା ରହିଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନ୍ତର୍ଗତ, ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ହଁ, ସୋ ଯାହା ଲେନ୍ଥ ରହିଛି ସେଇଟା around 180 centimeter head to tail। ଆଉ ଯଦି ସେଇଟା ଆମେ ଚାର୍ଟରେ ଦେଖିବା, ତାହେଲେ ସବ୍ ଆଡଲ୍ଟ ଭଳିଆ ଲାଗୁଛି। ଏବେ ତାକୁ ଫରେନ୍ସିକ୍ ଏକ୍ଜାମିନେସନ୍ ପାଇଁ ପଠାଯିବ। ତାପରେ ହିଁ ଡିଟେଲ୍ ଜଣାପଡ଼ିବ କି କ'ଣ ତାର ସେ ଯେଉଁ ଲେପାର୍ଡ଼ ମରିଛି, ତାର ଡିଟେଲ୍ ତାପରେ ଆମେ ଜାଣିପାରିବା। ଏବେ ପର୍ଯ୍ୟନ୍ତ ଜଣଙ୍କୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି। ଆମେ ବାହାର କରିବାକୁ ଚେଷ୍ଟା କରୁଛୁ କି କେଉଁଠୁ ସେ ହଣ୍ଟିଂଟା ହେଇଥିଲା। ଆଉ ଯାହା ଯେମିତି ଜଣାପଡ଼ିବ, ଆପଣଙ୍କୁ ଆମେ ଜଣାଇଦେବୁ।